ଲଘୁଚାପ ଜନିତ ଲଗାଣ ବର୍ଷା ସହ ନଦୀରେ ବନ୍ୟା ଆଉ ଚାଷୀଙ୍କ ଆଖିରେ ଲୁହ। କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ହେକ୍ଟର ଧାନ ଓ ପନିପରିବା ଚାଷ ଜଳମଗ୍ନ ହୋଇଥିବା ବେଳେ ଜଳସମ୍ପଦ ବିଭାଗର ଅବହେଳାକୁ ନେଇ ଉଠିଛି ପ୍ରଶ୍ନ। ବନ୍ଧରେ ଘଳିଆ ଚାଷ ଜମିରେ ବନ୍ୟା ପାଣି ଓ କ୍ଷତିପୂରଣ ଦାବିରେ ତେଜିଛନ୍ତି ଚାଷୀ। ଟିକେ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ଓ ପଟ୍ଟାମୁଣ୍ଡାଇ ବ୍ଲକର ହଜାର ହଜାର ହେକ୍ଟର ଧାନ ଓ ପନିପରିବା ଚାଷ ଜମି ବନ୍ୟା ପାଣିରେ ବୁଡ଼ି ଯାଇଛି। ଏଥିରେ ଚାଷୀଙ୍କ ବର୍ଷ ସାରା ପରିଶ୍ରମ ମାଟିରେ ମିଶିଯିବାର ଆଶଙ୍କା ଦେଖାଦେବା ସହ ଚାଷୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଗଭୀର ଚିନ୍ତା।
ସମସ୍ୟା ଆମର ଯେଉଁ ବର୍ଷା ଜଳ, ମାସେ ହେଲାଣି ବର୍ଷା ଜଳ ହେଇକିରି ଜଳମଗ୍ନ ହେଇଛି। ଆମର ଚାଷୀମାନେ ଗଜା ମରୁଡ଼ି, ଗଜା ଧୋଇ କେହି ତଳା ପକେଇ ଦେଇ ପକେଇଦେଲେ ଗଜା ଧୋଇ ହେଇଯାଇଛି। ତା ପକ୍ଷେ ବି ବନ୍ୟା ଜଳ, ଆମର ଯେଉଁ ମହାନଦୀ ବନ୍ୟା ଜଳ ପାସ୍ କରୁଛି, ଆମର ଯେଉଁ କଲଭର୍ଟ ପାସ୍ କରୁଛନ୍ତି, କିନ୍ତୁ ଡିପାର୍ଟମେଣ୍ଟ ମାନେ ସାଲାଇନ୍ ଡିପାର୍ଟମେଣ୍ଟ କୌଣସି କାର କେହି ଆସୁନାହାନ୍ତି। ସକାଳୁ କହିବାରୁ ଏବେ ମୋରି ଗାଡ଼ି ପଠାଇ ବାଲିବସ୍ତା ଆସିଛି ବନ୍ଦ କରିବା ପାଇଁ। କାଲିଠୁ ପାଣି ଚାଲିଲାଣି।
ସମସ୍ୟା ଏଇଆ ହେଇଛି, ଦେଖନ୍ତୁ, ଆମର ମାସେ ହେଲା ବର୍ଷା ହେଉଛି ଯେ କି ଏଠି ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନାହିଁ। ତା ଭିତରେ ସବୁ ଚାଷ ଜମି ଜଳମଗ୍ନ ହେଇ ରହିଛି। ଯେଉଁମାନେ ତଳା ପକାଇଥିଲେ ସେ ତଳା ଗୁଡ଼ା ସବୁ ନଷ୍ଟ ହୋଇଯାଇଛି। ତାପରେ ଯେମିତି ଯିଏ ବି ଚେଷ୍ଟା କରୁଛନ୍ତି ତଳା ବଞ୍ଚାଇବାକୁ, କିନ୍ତୁ ଏବେ ବନ୍ୟା ଜଳ ଟୋଟାଲି ପଶିକିରି ସେ ତଳାକୁ ନଷ୍ଟ କରିଦେଇଛି। ଏଇଟା ହେଉଛି ଚଢ଼େଇ ଗାଁର ଇଏ ଜିତ। ଏଟା ହେଉଛି ଲୁଣା ନଦୀ।
ଲୁଣା ନଦୀରୁ ପାଣି ପଶୁଛି ପୁରା?
ହଁ, ଯେ ସାଲାଇନ୍ ଯେଉଁ ଇଏ କରିଛନ୍ତି, କଲଭର୍ଟ କରିଛନ୍ତି, ତାର ଲକଅପ୍ କରିନାହାନ୍ତି ନା। ତେଣୁକରି ଲକଅପ୍ କରିନେଲେ ନନଷ୍ଟପ୍ ପାଣି ଚାଲିଛି। ତେଣୁକରି ସେ ପାଣି ଚାଲିବା ଦ୍ୱାରା ଇଏ ପାଣି ଜମା ହେଇଛି, ତା ଭିତରେ ସବୁ କିଛି ନଷ୍ଟ ହେଉଛି। ତଳା ଟୋଟାଲି ଆଉ କେହି ଇଏ କରିବେନି କି ଏ ବର୍ଷ ଜମି ଟୋଟାଲି ପଡ଼ିଆ ରହିବ। ଦାବି ରଖୁଛେ ଏଇଆ, ଇଏ କଲଭର୍ଟଟା ହଉ, ତାପରେ ଇଏ ଯେଉଁ ରାସ୍ତାଟା ସଫେଇ ହଉ, ସାପ ଫାପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଏଠି ଘଟୁଛି। ହଁ, ବନ୍ଧ ତ ଫାଟିଛି ବହୁତ ଜାଗା, ହେଲେ ସେଗୁଡ଼ା ସବୁ କେହି ଲକ୍ଷ୍ୟ ଦେଉନାହାନ୍ତି। ହଁ, କେହି ଆସୁନାହାନ୍ତି ତ ଦେଖିବେ କେମିତି କ'ଣ? ସେ ଆସିଲେ ସିନା ଏ ବନ୍ଧକୁ ଇନଭେଷ୍ଟ କଲେ ଜଣାପଡ଼ିବ ନା କେଉଁଠି କ'ଣ ହେଇଛି, କେଉଁଠି କିଛି। ସେ ତ ଆସୁନାହାନ୍ତି, କେହି ଇଏ କରୁନାହାନ୍ତି। ସେ ତାଙ୍କର ତାଙ୍କ ପୋଷ୍ଟ ନେଇକି ତାଙ୍କର ରହିଲେ। ଏଠି ତ ଚାଷୀମାନେ ହଇରାଣ। ଚାଷୀମାନେ ଦେଖୁଛନ୍ତି କେଉଁଠି ପାଣି ଲିକେଜ୍ ହେଉଛି, କେଉଁଠି ପାଣି ପଶିଲା ହେଇଗଲା, ସେମାନେ ଚାଷୀ ଦେଖୁଛନ୍ତି।
ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଯେ ଜଳସମ୍ପଦ ବିଭାଗ ଡ୍ରେନେଜ ଓ ସାଲାଇନ୍ ବନ୍ଧର ଯଥେଷ୍ଟ ରକ୍ଷଣାବେକ୍ଷଣ ଅଭାବରୁ ବିଭିନ୍ନ ସ୍ଥାନମାନଙ୍କରେ ନଦୀ ବନ୍ଧ ଦୁର୍ବଳ ହେବା ଫଳରେ ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ବନ୍ୟା ପାଣି ଘର ଓ ଚାଷ ଜମିକୁ ବ୍ୟାପକ କ୍ଷୟକ୍ଷତି କରିଛି।
ନା, ଚାଷ କରିବାକୁ ଆସିଥିଲୁ, ବିଲକୁ ଆସୁ 4-5 ଥର ତଳି ପକେଇ 4 ବର୍ଷ ନଷ୍ଟ ହେଲାଣି। ବିଲକୁ ଆସିଛୁ, ମନ କରି ବସିଛୁ, ଆଉ କ'ଣ କରିବୁ? ଯାହା ପାଣି ତ ବର୍ଷା ପାଣି ଥିଲା ଥିଲା, ନଈ ପାଣି ବି ଘାଇ ଭାଙ୍ଗିକିରି ପାଣି ପଶିଲାଣି। ଏଇ ଯେଉଁ ଆମ ଲୁଣା ନଈର ଏଠି ଗୌଡ଼ାରପୁର କତିରେ ମଝିରେ କଲଭର୍ଟ କତିରେ ପାଣି ପଶୁଛି। ଆଉ ଯେଇ ନାଇଁ ନାଇଁ ନାଇଁ, କେହି ଆମେ ଦେଖିବାକୁ ପାଉନୁ। କାହିଁ କେତେବେଳେ କେଉଁ ଜେଇ ଆଉଛି, କେତେବେଳେ ଆସୁଛନ୍ତି, ଇଏ ବସୁଛନ୍ତି, ଆମେ ଜାଣିପାରୁନୁ ଜମା କେତେବେଳେ ଆସୁଛନ୍ତି। ନାଇଁ, ବନ୍ଧ ସୁରକ୍ଷିତ ନାହିଁ, ବନ୍ଧ ଫାଟିକିରି ପାଣି ଚାଲୁଛି, ପୁରା ଭୟଭୀତ ଅବସ୍ଥା। ମନ କରି ବସୁଛୁ, ଆଉ କ'ଣ କରିବୁ ଆମେ?
ତ ଦେଖୁଛ, ଏଇ ନଈ ପାଣି ଆମର ତ ପଶିଲାଣି ପାଣି, କୋଟି କୋଟି ଟଙ୍କା ଆମର ତ ବିଲ ସବୁ 10 20 ଏକର ଜମି ସବୁ ପାଇଗଲାଣି, ସବୁ ଜମି ବିଲ ବାଡ଼ି ସବୁ। ଆମେ କେମିତି କ'ଣ ଚଳିବୁ ସାର୍, ତମେ କହୁନା?
କ'ଣ ଚାହୁଁଛନ୍ତି ଆପଣ?
ଆମେ କ'ଣ ଚାହିଁବୁ? ଆମେ ସବୁ ବିଲ ବାଡ଼ି ଆମକୁ ଲୋନ୍ ଫୋନ୍ ଦେବେ, ଚାଷ କରିବୁ, ଆଉ କ'ଣ କରିବୁ?
କୃଷି ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ଚାଷୀ ଧାନ ସହ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଜୀବିକା ନିର୍ବାହ କରୁଥିବା ବେଳେ ହେଲେ ପ୍ରତିବର୍ଷ ବନ୍ୟା ସେମାନଙ୍କ ଆଶା ଓ ପରିଶ୍ରମକୁ ବୃଥା କରିଦିଏ। ମହାନଦୀର ଶାଖା ଲୁଣା, କରଣ୍ଡିଆ, ଚିତ୍ରପଡ଼ା, ପାଇକା, ବ୍ରାହ୍ମଣୀ ଓ ଗୋବରୀ ନଦୀର ଜଳସ୍ତର ବଢ଼ିଲେ ପରିସ୍ଥିତି ଆହୁରି ସଙ୍କଟାପନ୍ନ ହୋଇପଡ଼େ। ମହାକାଳପଡ଼ା ବ୍ଲକ ଗୌଡ଼ ବାଡ଼ପୁର ନିକଟରେ ଲୁଣା ନଦୀ ବନ୍ଧରେ ସୃଷ୍ଟି ହୋଇଥିବା ବଡ଼ ଘାଇ ଯୋଗୁଁ ବନ୍ୟା ପାଣି ଗାଁ ଓ ଚାଷ ଜମିରେ ପ୍ରବେଶ କରି ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିଦିଏ। ଅନେକ ସ୍ଥାନରେ ଲୋକମାନେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ଓ ଭୁଟୁଭୁଟି ସାହାଯ୍ୟରେ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି।
ସମସ୍ୟା ବର୍ଷା ହେଇଥିଲା, ଗଜା ବିହନ ରୋଇଥିଲି, ତାପରେ ବନ୍ୟା ପାଣି ଆସିଲା, ରୁଆ ନଷ୍ଟ ହେଇଗଲା। ଏ ଛୋଟ ମୁହଁରେ ବନ୍ୟା ପାଣି ପଳେଇକି ନଷ୍ଟ। ନାଇଁ, ଲକ୍ କରିନାହାନ୍ତି, ଏବେ ବି ପାଣି ଚାଲିଛି। ଆଉ କ'ଣ କରିବା ସାର୍ କହୁନାହାନ୍ତି? ଲୋକସାନି ହେଲା। ମୁଁ ଚାଷ 2 ମାଣେ ରୋଇଥିଲି, ଏକରେ ବିଲ ରୋଇଥିଲି, ଆଉ ଗରିବ ଲୋକ ଲୋନ୍ ଫୋନ୍ କରିଥିଲି, ଆଉ କ'ଣ କରିବା?
ଧୋଇଗଲା। ଏ ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି, ଭିଡ଼ିଓ କ୍ୟାମେରା ପକାଉନାହାନ୍ତି ସେଇ ଜାଗା ଏ ଗଛ କତିରେ।
ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ବାସିନ୍ଦା ଓ ଚାଷୀମାନେ ବିଭାଗୀୟ ଅବହେଳା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଦାବି, ନଦୀ ବନ୍ଧର ସ୍ଥାୟୀ ମରାମତି ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଓ ସରକାରୀ ସହାୟତା ଯୋଗାଇ ଦିଆଯାଉ।
ହଁ, ନଦୀ ବନ୍ଧ ଦୁର୍ବଳ ତାକୁ ତ ଦେଖାହେଉଛି। ବର୍ତ୍ତମାନ ସୁଦ୍ଧା ମୁଁ ସବୁ ନଦୀ ବନ୍ଧ ପ୍ରାୟ ବୁଲି ଆସିଲେଣି, କେଉଁଠି ଆମ ତହସିଲ ଏରିଆ ଭିତରେ କ୍ଷତି ହେବାର ମୁଁ ଦେଖିନାହିଁ। କିନ୍ତୁ ଯେଉଁମାନେ ନଈ ପଠା ଭିତରେ ଯେଉଁ ଘର କରି ଗୋଟେ ଘେରି ବନ୍ଧ କରି ରହିଛନ୍ତି, ସେଇ ସବୁ ଜାଗା ଗୁଡ଼ାକ ଆମର ଅନ୍ତେଇ ପଟରେ ସେ ସବୁ ବୁଡ଼ି ବାଡ଼ି ଯାଇଛି।
ଛୋଟ ଛୋଟ ଘଳିଆ ମଧ୍ୟ ରାସ୍ତାରୁ ପାଣିଟା ଲିକ୍ ହେଉଛି ବିଭିନ୍ନ ସ୍ଥାନରେ।
ଏଇଟା କେଉଁଠି ମୁଁ ତ ଯାଇ ଦେଖିନି। ଆଇତପୁର। ତାହେଲେ ହଉ, ଠିକ୍ ଅଛି, ମୁଁ ତାକୁ ଦେଖିକିରି ଆମର କଥା ହେଉଛି ଇରିଗେସନ୍ ସାଙ୍ଗରେ, କ'ଣ ପଦକ୍ଷେପ ନେବେ।
କେବଳ ବନ୍ୟା ନୁହେଁ, ଅବହେଳାର ଅଭିଯୋଗ ମଧ୍ୟ ଏବେ କେନ୍ଦ୍ରାପଡ଼ାର ଚାଷୀଙ୍କ ଦୁଃଖକୁ ବଢ଼ାଇ ଦେଇଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସ୍ଥାୟୀ ସମାଧାନ ଓ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି 24x7।